ତ ଫ୍ରେଣ୍ଡସ୍, ଆଜି ମୁଁ ରାତିରେ, ମାନେ ଯେହେତୁ କାଲି ସକାଳେ ଆଇଁଷ ବାର ଅଛି, ସେଥିପାଇଁ ଆମେ ରାତିରେ ଭାବିଲୁ କି କାଲି ସକାଳେ ପଖାଳ ପାଗ କରିବୁ। ତ ରାତିରେ ଭାତ ବସେଇ ଦେଇଛୁ, ପଖାଳ କରିଦେବୁ। କାଲି ସକାଳେ ଯାହା ବି ଆଇଁଷ ଆସିବ, ପଖାଳ ସାଙ୍ଗକୁ ଆଇଁଷ ଦରକାର। ତା ସହିତ ଯେହେତୁ ଆଇଁଷ ବାର ଅଛି ନା, ମାନେ ସେମିତି କିଛି ଇଏ ନାହିଁ, ଯଦି ଅଲଗା ବାର ହେଇଥାନ୍ତା ଆଇଁଷ ଖାଇନଥାନ୍ତୁ ନା। ତ ବର୍ତ୍ତମାନ ତ ଜାଣିଥିବେ କେଉଁ ଭଳିଆ ଗରମ ହେଉଛି, କେଉଁ ଭଳିଆ ଖରା ହେଉଛି, ଗରମ ଖାଇ ଖାଇ ଇରିଟେଟ୍ ଲାଗିଲାଣି। ତ ଭାବିଲୁ ପଖାଳ କରିବୁ କାଲି, ଯେହେତୁ ଆଇଁଷ ବାର, ମାଛ ଫାଛ ଯାହା ବି କିଛି ଆସିବ, ତ ପଖାଳ ପାଗ କରି ଖାଇବୁ। ତ ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ପଖାଳ କରିନେବା। ଏ ମାମୁଁ ନାନା ଦେଖିଦେଲି, ତମେ କହୁନ।
ସେ କରୁଛି ଭିଡ଼ିଓ, ଭିଡ଼ିଓ କରୁଛି, ଟିକେ ଦେଖା।
ହଁ, କ'ଣ କୁହନ୍ତି, କ'ଣ କୁହନ୍ତି? ଆପଣମାନେ ଖୁସି ତ?
ସେ ଭିଡ଼ିଓ କରୁଛି।
ଆପଣମାନେ ଖୁସି ତ? କ'ଣ କହିବ ତମେ? ତା ହାତ ଦେ।
ପୁରା ଆଜ୍ଞାଧୀନ ବେଟି।
ସେଇ ବଡ଼ କାମ।
ବାସ୍, ସିଏ ବଢିଆ ଚାମଚ ଆଣିକି ଗୋଟେ ଦେଇଦେଲା।
ଏଇଟା ଭାତ କରୁଥିଲୁ ତ।
କହିଲା ସାଲା ମୋ ମାମା ଗୁଲେଇବ। ନା ନା, ମାମା କ'ଣ କରୁଛି ବେ? କେମିତି କରୁଛି କ'ଣ?
ତ ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ଆମ୍ବ ଅଦା ପକାଇଦେବା। ଆମ୍ବ ଅଦା ପକାଇଲେ ଜାଣିଥିବେ ପଖାଳର ବାସ୍ନା ପୁରା ଅଲଗା ଟାଇପ୍ର, ଖାଇବାକୁ ବି ମଜେଦାର। କାଲି ପଖାଳ ସାଙ୍ଗକୁ ମାଛ ଭଜା ପୁରା ଜବରଦସ୍ତ ଖିଆ ହେବ।
ସୁଖ ସୁଖ।
ଆଉ ସୁକୁଦେବ ବି ତା ସହିତ ହେବ। ସୁକୁଦେବ ମାନେ ଆପଣମାନେ ବି ଜାଣିପାରୁଥିବେ ମୁଁ କ'ଣଟା କହିବା ପାଇଁ ଚାହୁଁଛି। ଆଇଁଷ ବାରରେ ଟିକେ
ନା।
ରୁହ।
ପଖାଳ ପାଗକୁ ଟିକେ ମାଛ ଫାଛ ଭଜା ହବ, ଟିକେ ସୁକୁଦେବଟା ଦଳା ହବ କି ଚଚଡ଼ା ହବ, ତା ଯୋଉ ମଜେଦାର ସେଟା କ'ଣ କହିହବ? ନର୍ମାଲି ତ ଏମିତି ସବୁ ବାର ପଡ଼ିଯାଏ, ଆଇଁଷ ତ ଖାଇ ହବନି, କିନ୍ତୁ ଯେହେତୁ କାଲି ଆଇଁଷ ବାରଟା ଅଛି, ଛାଡ଼ିବା କଥା ନୁହଁ। ଓ କେତେ
ଏଟା କିଏ ଖାଇବ? କିଏ ଖାଇବ ଏଟା?
ପୁରା ତ ବ୍ରାହ୍ମଣୀ ଆଉ ପୁରା ବ୍ରାହ୍ମଣୀ ରୋଷେଇ କରୁଛି ଆଉ।
2,000 years later.
ବର୍ତ୍ତମାନ ଆମେ ତେଲରେ କଡ଼େଇ ଦେଇ ଦେଇଛୁ, ତାକୁ ଟିକେ ହଟ୍ ହେବା ପାଇଁ।
ତେଲରେ କଡ଼େଇ?
ସରି, କଡ଼େଇରେ ତେଲ ଟିକେ ହଟ୍ ହେବା ପାଇଁ ଛାଡ଼ିଦେବା।
ଆଉ ଥରେ।
ସେଟା ହଟ୍ ହେଇଥିବ, ଧୂଆଁଟା ଜୋରସୋର ବାହାରିବ, ସେତେବେଳେ ମାଛଟା ପକେଇବା। ମୁଁ ମାଛଟା ଖାଲି ହଳଦୀ ଗୋଳେଇ ରଖିଥିଲି, କାହିଁକିନା ମାନେ ଆପଣ ଜଲ୍ଦି ଯଦି ଲୁଣ ଗୋଳେଇ ଦେବେ, ତା ଦେହରୁ ପାଣି ପାଣି ହେଇଯିବ ମାଛଟା। ସେଥିପାଇଁ ମୁଁ ଖାଲି ହଳଦୀ ଗୋଳେଇ ରଖିଥିଲି। ଯେହେତୁ ଆମର ଘର ପୋଛାପୋଛିର ବ୍ୟବସ୍ଥାଟା ଥିଲା, ସେଥିପାଇଁ ଆମେ ଏବେ ଲୁଣଟାକୁ ପକେଇବା। ଆପଣମାନେ ବି ଯଦି ଡେରିରେ ମାଛ ଭାଜିବେ, ଖାଲି ହଳଦୀଟା ଗୋଳେଇ ରଖିଦେବେ, ନହେଲେ ମାଛଟା ବି ଖରାପ ହେଇଯିବ। ହଳଦୀ ଗୋଳେଇ ରଖିଲେ ଭଲ ରହିବ। ଆଉ ଲୁଣଟା ପକେଇବେନି, ଯେତେବେଳେ ଆପଣ ମାଛ ଭାଜିବେ ଲୁଣ ପକେଇବେ, ଭାଜିବେ ନା ତ ଆଗ ଗୋଳେଇ ଯଦି ରଖିଦେବେ ନା, ସେଟା ପୁରା ପାଣି ପାଣି ହେଇଯିବ ମାଛଟା। ଆମର ବର୍ତ୍ତମାନ କଡ଼େଇ ପୁରା ଗୁଦଗାଦ ହେଇକି ଧୂଆଁ ବାହାରିଲାଣି। ତ ଆମେ ସେଇ ପ୍ରୋସେସରେ ମାଛଟିକୁ ପକେଇଦେବା।
ସୁଜୁନା ଶାଗ ହବାର ଅଛି, ତ ଆମର ମିସ୍ ଲେଡି ବାଛୁଛନ୍ତି ବସିକି। ତେଲ।
Oh my God. ମାଛ ବୁଡ଼େଇକି ଖାଇବା। ସଜନା ଶାଗ ଭଜା, ଏଠି ହେଉଛି ମାଛ ଭଜା, ଏଟା ହେଉଛି ମାଛ ମୁଣ୍ଡ ଫ୍ରାଏ କରାହେଇଛି। ଏଠି ତ ଆପଣମାନେ ଜାଣିଥିବେ, ମାଛ ଭଜା ସହିତ ରସୁଣ କଞ୍ଚା ଲଙ୍କାର ପାଗ କରାହେଇଛି। ତା ସହିତ ଏଠି କଦଳୀ ଭର୍ତ୍ତା, ପୋଇ ଶାଗ। ଏଠି ତ ଆପଣମାନେ ଜାଣିପାରୁଥିବେ, ଅତି ପ୍ରିୟ ଜିନିଷ ପଖାଳର ଶୁକୁଟା ଚଡ଼ଚଡ଼ା। ତା ସହିତ ଏଇଟା ହେଉଛି କଞ୍ଚା ଇଲିଶିର ବେସର, କଞ୍ଚା ଇଲିଶି ହେଲା। ତ ଫ୍ରେଣ୍ଡସ୍, ଏବେ ଆମ ପଖାଳରେ ଲଙ୍କା ଦଳା ଚାଲିଛି। ଆପଣମାନେ ତ ଦେଖିଥିଲେ, କାଲି ଆମେ ଆମ୍ବ ଅଦା ରାତିରେ ପକାଇ ଦେଇଥିଲୁ, ଆଉ ମାନେ ଭେରସୁଙ୍ଗା ପତ୍ର ପଡ଼ିଛି, ଆଉ ଟିକେ ଲଙ୍କାଟା ଚକୁଲେ ଟିକେ ସ୍ୱାଦ ଅଲଗା ଟାଇପ୍ର ଆସିବ ପଖାଳର। ଏଇ ଯେଉଁ ଗରମକୁ ଟିକେ ପଖାଳ ଆଉ ଶୁଖୁଆ ତ ଅନେଇଛି, ତା ସହିତ କଞ୍ଚା ଇଲିଶି ଯେଉଁ ରନ୍ଧା ହେଇଛି। ତାପରେ ମ୍ୟାଡ଼ାମ୍ ଜଣକ ବ୍ୟାକୁଳ ଅଛନ୍ତି ବର୍ତ୍ତମାନ ଖାଇବା ପାଇଁ, ଶୋଇ ଶୋଇ ଉଠିଛନ୍ତି, ମୁହଁଟା ଜଣାପଡ଼ୁଛି ପରିଷ୍କାର ଭାବେ। ହେଲା, ଇଏ ମ୍ୟାଡ଼ାମ୍ ଜଣକ ଅପେକ୍ଷାର। ମ୍ୟାଡ଼ାମ୍, ଟିକେ ଦଳୁନ ଟିକେ ତମେ ବେଶ, ତମେ ଟିକେ ପାଗଟା କର, ତମ ପାଗଟା ଟିକେ ସ୍ୱାଦ ଲାଗେ, କର ଟିକେ। ଏଠି ଆମର ପାଗ ଟିକେ ଚାଲିଛି।
ଲୁଣ ପଡ଼ିବ ଯଦି।
ଏ ମ୍ୟାଡ଼ାମ୍ ଜଣଙ୍କର ମାନେ ଏ ଯେଉଁ ଚକୁଡ଼ା ଚକୁଡ଼ି ପୁରା ସ୍ୱାଦ ଭାବେ କରନ୍ତି, ପୁରା ଟେଷ୍ଟି ଲାଗେ ଖାଇବା ପାଇଁ।
ଶୁଖୁଆ ନା ଅଛି କି?
ପଖାଳ ଶୁଖୁଆ ଜବରଦସ୍ତ। ତ ଫ୍ରେଣ୍ଡସ୍, ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।